ଯେତେବେଳେ ଭାଲେଣ୍ଟାଇନ୍ ଡେ ଆସେ, ସେତେବେଳେ ଯୁବଗୋଷ୍ଠୀଙ୍କ ଭିତରେ ଉତ୍କଣ୍ଠା ଆହୁରି ବଢ଼ି ବଢ଼ିଯାଏ। ସମସ୍ତେ ନିଜର ପ୍ଲାନ୍ ରଖନ୍ତି। ତ ଆଜି ଆମେ ଆସିକି ପହଞ୍ଚିଛେ ବିଜେପି କଲେଜରେ, ଜାଣିବା ପିଲାଙ୍କର କ'ଣ ପ୍ଲାନ୍ ଅଛି ଏଥର ଭାଲେଣ୍ଟାଇନ୍ ପାଇଁ। ଏଥର ଭାଲେଣ୍ଟାଇନ୍ସ ପାଇଁ ତୁମର କ'ଣ ପ୍ଲାନ୍ ରହିଛି?
ମୋର କିଛି ପ୍ଲାନ୍ ନାହିଁ, କିନ୍ତୁ ଗୋଟିଏ ପ୍ଲାନ୍ ଅଛି, ଭାଲେଣ୍ଟାଇନ୍ ଡେ ଦିନ ସରସ୍ୱତୀ ପୂଜା ମଧ୍ୟ, କିନ୍ତୁ ମୋର ସରସ୍ୱତୀ ପୂଜାରେ ରହିବା ନିହାତି ଆବଶ୍ୟକ। ଭାଲେଣ୍ଟାଇନ୍ ଡେରେ କିଛି ଯାଏ ଆସେ ନାହିଁ।
ଆଚ୍ଛା, ସରସ୍ୱତୀ ପୂଜାକୁ କେମିତି ପାଳନ କରି ଆସୁଛ?
କଲେଜରେ ହେବ, କଲେଜରେ ହେଲେ କଲେଜକୁ ଆସିବୁ, ସବୁ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ଆସିବୁ, ପୂଜା କରିବୁ, ଭଗବାନଙ୍କୁ ମାଆଙ୍କୁ ପ୍ରାର୍ଥନା କରିବୁ, ପାଠ ଦିଅ, ପାଠ ସାଠ ତ ହେଉନି।
ଆଚ୍ଛା, ତଥାପି ଭାଲେଣ୍ଟାଇନ୍ସ ଡେରେ ଯଦି କିଛି ପ୍ରପୋଜାଲ୍ ଆସୁଛି, କ'ଣ କହିବ?
ନା।
ନା, ଡାଇରେକ୍ଟଲି ନା?
ଡାଇରେକ୍ଟ।
କାହିଁକି ତଥାପି ମାନେ ଇଚ୍ଛା ନାହିଁ?
ଘରେ ରାଜି, ଏକରେ ଇଚ୍ଛା ନାହିଁ, ଆଉ ବୟସ ନାହିଁ, ପ୍ରେମ କରିବାକୁ ଆଉ ବୟସ ନାହିଁ, ତାପରେ ଆଉ ଇଚ୍ଛା ବି ନାହିଁ। ଘରେ ଯେଉଁଠି କହିବେ ସେଇଠି।
ଆଚ୍ଛା, ଭେରି ନାଇସ୍। ତମର କ'ଣ ପ୍ଲାନ୍ ରହିଛି?
ମୋର ବି କିଛି ପ୍ଲାନ୍ ନାହିଁ, ସେଇ ସରସ୍ୱତୀ ପୂଜା, ପ୍ଲାନ୍ କିଛି ନାହିଁ।
ଆଚ୍ଛା, ଆମର ସେଦିନ ବ୍ଲାକ୍ ଡେ ବି ରହୁଛି ଫେବୃଆରୀ 14 ଦିନ, ତ ବ୍ଲାକ୍ ଡେ ପାଇଁ କିଛି ପ୍ଲାନିଂ ରହିଛି?
କିଛି ପ୍ଲାନ୍ ନାହିଁ ସେମିତି କିଛି।
ମାନେ ଜଷ୍ଟ ଲାଇକ୍ କି ଶହୀଦଙ୍କ ପାଇଁ କିଛି?
ଶହୀଦ।
ଆଚ୍ଛା, ଆଉ ମାତୃପିତୃ ଦିବସ ବି ରହୁଛି, ବାପା ମାଆଙ୍କ ପାଇଁ କିଛି ମାନେ?
ମାତୃପିତୃ ଦିବସ ବି ଏମିତି ସକାଳୁ ଉଠି ମୁଣ୍ଡିଆଟେ ମାରିଦେବି, ଆଉ କ'ଣ କରିବି।
ଆଚ୍ଛା, ମାତୃପିତୃ ଦିବସ ପାଇଁ ପିଲାଙ୍କୁ କିଛି କହିବାକୁ ଚାହିଁବେ କି ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ କିଛି?
ହଁ, ଖାଲି ମାନେ ଜୀବନରେ ଆଉ କାହାକୁ ଭଲ ପାଅନି, ବାପା ମାଆଙ୍କୁ ହିଁ ଭଲ ପାଅ, ଆଉ କାହାକୁ କିଛି ବାହାରେ ଇଆଡ଼େ ସିଆଡ଼େ ଭଲ ପାଇବା ଦରକାର ନାହିଁ।
ବାପା ମାଆଙ୍କ ସ୍ନେହରେ ସବୁ।
ସବୁ।
ଆଚ୍ଛା।
ସେଇଟା ହିଁ ସତ ଭଲ ପାଇବା, ଆଉ କିଛି ନାହିଁ।
ଆଚ୍ଛା, ଆଉ କାହାର କିଛି ପ୍ରପୋଜାଲ୍ ଆଗରୁ ଆସିଛି ନା ଆସିନି?
ହଁ, ଆସିଛି।
ଆସିଛି, ମନା କେମିତି କର?
ନା କହିଦିଏ ମୁଁ, ଯଦି ଇଚ୍ଛା ଅଛି ମୋ ଘରେ ଯାଇ କହିଦିଅ, ମୋତେ ସିଧା କୁହନି, ମୁଁ ଘରେ ଯାଇ କହିପାରିବିନି।
ଆଚ୍ଛା, ତମର କ'ଣ ପ୍ଲାନ୍ ରହିଛି?
ମୋର କିଛି ବି ପ୍ଲାନ୍ ନାହିଁ। ସରସ୍ୱତୀ ପୂଜା ଅଛି, ସେଇ ସରସ୍ୱତୀ ପୂଜା ପାଇଁ କଲେଜକୁ ଆସିବୁ, ନହେଲେ ଇନଷ୍ଟିଟ୍ୟୁଟ୍ କେଉଁଠିକି ଯିବୁ, ସେଇଠି ପୂଜା କରିବୁ, ବାସ୍ ସେତିକି, ଆଉ କିଛି ପ୍ଲାନ୍।
ଆଚ୍ଛା, ତାହେଲେ ଭାଲେଣ୍ଟାଇନ୍ସ ଡେ ଆଉ ବ୍ଲାକ୍ ଡେ ଦୁଇଟା ଭିତରୁ କେଉଁଟାକୁ ସପୋର୍ଟ କରନ୍ତି? ମାନେ 14 ତାରିଖ ଦିନ କେଉଁଟା ପ୍ରକୃତରେ ମାନିବା କଥା?
ମାନିବାକୁ ହେଲେ ତ ବ୍ଲାକ୍ ଡେଟା ମାନିବାଟା ହିଁ ବେଟର୍, କାହିଁକି ନା ଆମ ଦେଶ ପାଇଁ କେଉଁମାନେ ସହିଦ ହେଇଛନ୍ତି ତାଙ୍କମାନଙ୍କୁ ମନେ ରଖିବାଟା ବେଟର୍। ଭାଲେଣ୍ଟାଇନ୍ ମାନେ ମୁଁ ମୋ ହିସାବରେ ଏଇଟା ମୁଁ କହୁଛି କି ମାନେ ଭଲ ପାଇବା ପାଇଁ କିଛି ଗୋଟେ ୱିକ୍ ଦରକାର ନଥାଏ।
ଆଚ୍ଛା।
ସବୁବେଳେ ତ ଭଲ ପାଇବ, ଯେମିତି ଭଲ ପାଇବ ସେମିତି ହିଁ ଭଲ ପାଇବ ନା, ତ ସେଇଥିପାଇଁ ମୋ ପାଇଁ ତ ବ୍ଲାକ୍ ଡେ ହିଁ ବେଟର୍।
ଆଚ୍ଛା, ନର୍ମାଲି ଆପଣ ଭଲ ପାଇବାକୁ କେମିତି ଦେଖନ୍ତି?
ଭଲ ପାଇବା ଗୋଟେ ସୁନ୍ଦର ଫିଲିଂ, ବାସ୍ ସେତିକି। ମାନେ ଯିଏ ସେମିତି ଫିଲ୍ କରେଇ ପାରିବ ସେଇଟା ହିଁ ଭଲ ପାଇବା। ମୋ ହିସାବରେ ଆଜି ଯାକେ ମୋତେ ବାପା ମା' ହିଁ ବେଶୀ ଭଲ ପାଇପାରିଛନ୍ତି, ଆଉ ସେମିତି କେହି ନାହାନ୍ତି।
ତ 14 ଫେବୃଆରୀଟା ପିତୃମାତୃ ପୂଜନ ଦିବସ ମଧ୍ୟ, ତ ନିହାତି ଭାବେ ସେ ଭଲ ପାଇବାଟା ବାପା ମାଆଙ୍କ ପାଇଁ ଜାହିର କରିଦିଏ।
ହୁଁ। ହଁ, ନିଶ୍ଚୟ। ଯେହେତୁ ଶିଶୁ ମନ୍ଦିରର ପିଲା ଆମେ, ଶିଶୁ ମନ୍ଦିରରେ ଯେମିତି ଆପଣ ଜାଣିଥିବେ ମାତୃ ପିତୃ ପୂଜନ ଦିବସଟା ଫାଷ୍ଟ ହୁଏ, କାହିଁକିନା ପିଲାମାନଙ୍କୁ ସେଇ ବିଷୟରେ ଶିଖେଇବା ପାଇଁ। ତ ଆମେ ସବୁ ସେଇ ସବୁ ସେଲିବ୍ରେଟ୍ କରିକି ଆସିଛୁ। ସେଦିନ ବି ହଁ, ସେମିତି ବାପା ମାଆଙ୍କ ପାଇଁ କିଛି ଗୋଟେ ସ୍ପେଶାଲ୍ କଲେ ବହୁତ ବେଟର୍ ଲାଗିବ।
ଆଚ୍ଛା, ତମକୁ ଯଦି ପଚରାଯାଏ କି ତମେ ଲଭ୍କୁ କେମିତି ଦେଖ, କ'ଣ କହିବାକୁ ଚାହିଁବ?
ବହୁତ ଘୃଣା ନଜରରେ ଦେଖେ।
ଘୃଣା ନଜର କାହିଁକି?
କାହିଁକି ନା ଦୁନିଆରେ କିଛି ସତ ନୁହଁ, ସବୁ ମିଛ, ସବୁ ମୋହମାୟା ସଂସାର, କିଛି ନୁହଁ। କେବଳ ବାପା ମା' ଆଉ ନିଜ ଫ୍ୟାମିଲି ହିଁ ସବୁ କିଛି, ଆଉ କିଛି ନୁହଁ। ପର ଯିଏ ପର ସେ ସବୁବେଳେ ହିଁ ପର, କେବେ ହେଲେ କେହି ନିଜର ହେଇପାରନ୍ତିନି।
ଆଚ୍ଛା, ଏମିତି କହିବାର କଜ କି ସେ ଲାଇଫ୍ରେ ଆଉ ମାନେ ଏକ୍ସପିରିଏନ୍ସ ନା ଜଷ୍ଟ ଲାଇକ୍ ଦୁନିଆକୁ?
ଜଷ୍ଟ ଲାଇକ୍ ସମସ୍ତଙ୍କୁ ଦେଖି ଦେଖି ଅଭ୍ୟାସ।
ଆଚ୍ଛା, ଭାଲେଣ୍ଟାଇନ୍ ୱିକ୍କୁ ବେଶୀ ଭଲସେ ତମେ ମନେଇବାକୁ ଚାହଁ ନା ଆଣ୍ଟି ଭାଲେଣ୍ଟାଇନ୍ ୱିକ୍କୁ ମନେଇବାକୁ ଚାହଁ?
ମୁଁ ତ ଭାଲେଣ୍ଟାଇନ୍ ଡେକୁ ୱିକ୍ ମନାଏନି, ସେମିତି କିଛି ନାହିଁ, ମନାଏନି, କିନ୍ତୁ ଯେଉଁମାନେ ମନାଉଛନ୍ତି ମନାନ୍ତୁ, ସେ ଖୁସି ହେଇଯାଉଛନ୍ତି, ଆମର କ'ଣ କହିବାର ଅଛି।
ଆଉ ଆଣ୍ଟି ଭାଲେଣ୍ଟାଇନ୍ ୱିକ୍ ବିଷୟରେ କ'ଣ କହିବ?
ମୋର ସେସବୁ ଆଇଡ଼ିଆ କିଛି ନାହିଁ, ମୁଁ ସେଗୁଡ଼ା କିଛି ମନାଏନି।
ଆଚ୍ଛା, ନାଇଁ।
ଯେଉଁମାନେ ଖୁସି ହେଇକି ମନାଉଛନ୍ତି ତାଙ୍କ ଇଚ୍ଛା, ସେ ତାଙ୍କର ମନେଇଲେ ଏଇଟା କିଛି ଖରାପ ବି ନାହିଁ। ସେ ଭାଲେଣ୍ଟାଇନ୍ ୱିକ୍ ମନେଇଲେ ବି ଠିକ୍ ଅଛି।
ନାଇଁ, ଭାଲେଣ୍ଟାଇନ୍ ୱିକ୍ରେ କ'ଣ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ମନେଇ ହେବନି ଭାଲେଣ୍ଟାଇନ୍?
ହୁଁ, ନିଶ୍ଚିନ୍ତ, ଫ୍ରେଣ୍ଡସ୍ ମାନଙ୍କ ସହିତ କାହିଁ ମନେଇ ହେବନି, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ମନେଇ ହେବ। ମୁଁ ତା ସହିତ ମନାଉଛି।
ଆଚ୍ଛା, ତମେ ଭାଲେଣ୍ଟାଇନ୍ ୱିକ୍ ଆଉ ଆଣ୍ଟି ଭାଲେଣ୍ଟାଇନ୍ ୱିକ୍ କେଉଁଟା ମନେଇବ?
ଦୁଇଟାକୁ।
ଦୁଇଟା ଯାକ।
ହଁ, ଏଇଟା ଭଲ। ଭାଲେଣ୍ଟାଇନ୍ ଡେ ଖାଲି କ'ଣ ପ୍ରେମିକକୁ ଭଲ ପାଇବା ସେ କଥା ତ ନୁହଁ, ସାଙ୍ଗମାନଙ୍କୁ ବି ଭଲ ପାଇପାରିବ, ଘର ଲୋକଙ୍କୁ ବି ଭଲ ପାଇପାରିବ। କିନ୍ତୁ ଆଣ୍ଟି ଭାଲେଣ୍ଟାଇନ୍ଟା ସମସ୍ତଙ୍କୁ ମନେଇ ପାରିବ, କାହାକୁ ବିଦା ଗୋଇଠା ମାରିକି ରେଡ଼ି ପୁରା।
ତମର କ'ଣ ରହିଛି ଥଟ୍, ଆଣ୍ଟି ଭାଲେଣ୍ଟାଇନ୍ କେମିତି ମନେଇବ?
ଆଣ୍ଟି ଭାଲେଣ୍ଟାଇନ୍ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଆଣ୍ଟି ଭାଲେଣ୍ଟାଇନ୍। ଯାହା ରାଗ ଥିବ ସେଇଥିରେ ହିଁ ସାରିଦେବ।
ଆଚ୍ଛା, କେମିତି ମନେଇବ? ସୁଝେଇଦେବ।
ହଁ, ଆଣ୍ଟି ଭାଲେଣ୍ଟାଇନ୍ ଚାଲିଛି ନା, ସମସ୍ତଙ୍କ ରାଗ ସେଇଥିରେ ହିଁ। ସାଙ୍ଗମାନେ ଅଛନ୍ତି,
ସାଙ୍ଗମାନଙ୍କୁ ତାହେଲେ କ'ଣ ପ୍ଲାନ୍ ରହିଛି ଆଣ୍ଟି ଭାଲେଣ୍ଟାଇନ୍ ପାଇଁ ସାଙ୍ଗମାନଙ୍କୁ କେମିତି?
ସାଙ୍ଗମାନଙ୍କଠୁ। ପ୍ଲାନ୍ କେବେ ବନେଇଲେ ସକ୍ସେସଫୁଲ୍ ହୁଏନି, ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ।
ମାନେ ତାଙ୍କ ପାଇଁ ସରପ୍ରାଇଜ୍ ରହିବ ସାଙ୍ଗମାନଙ୍କୁ?
କିଛି ନା କିଛି ତ ରହିବ।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।